ଜେନଜି ମାନଙ୍କର ଆକ୍ରୋଶର ଶିକାର ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ତାଙ୍କୁ ନିର୍ଯାତନା, ମାନସିକ ନିର୍ଯାତନା ଦେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଗୋଟେ ପିଲା ମାସକୁ 2-3 ହଜାର ଟଙ୍କା ଭରସାରେ ଏଠି ଆହାର କେନ୍ଦ୍ରରେ ଖାଇ, ଗୋଟିଏ ଗୁହାଳ ଭଳି 10 ବାଇ 10 ରୁମରେ 4 5 ଜଣ ପିଲା ରହି ପାଠ ପଢୁଛନ୍ତି, ଦିନ ରାତି ଏକ କରି ପରିଶ୍ରମ କରୁଛନ୍ତି। ହେଲେ ପାଉଛନ୍ତି କ'ଣ? ପ୍ରଶ୍ନପତ୍ର ଲିକ୍।
ଯିଏ ପ୍ରଥମରୁ ଲାଞ୍ଚ କାରବାର ସରକାର ଶିଖେଇଲା, ସରକାର ଶିଖେଇଲା, ଲାଞ୍ଚ ଦିଅ, କାମ କର, ଚାକିରି ହେଇନାହିଁ।
ରାଜ୍ୟରେ ନିଯୁକ୍ତି ଦୁର୍ନୀତିକୁ ଏମାନେ ବ୍ୟବସାୟ କରିଦେଇଛନ୍ତି, ଶହ ଶହ କୋଟି ଟଙ୍କାର କାରବାର। ଏବଂ ଯେଉଁମାନେ ପଛରେ ଅଛନ୍ତି, ସେ ଶଙ୍କର ପୃଷ୍ଟି ହୁଅନ୍ତୁ କି କୋଉ କୋଚିଂ ସେଣ୍ଟର ମାଲିକ ହୁଅନ୍ତୁ କି ସିଲିକନର ସଫ୍ଟୱେର ମାଲିକ ହୁଅନ୍ତୁ କି ପ୍ରିଜନ ଡିପାର୍ଟମେଣ୍ଟର ଡିଆଇଜି, ଯାହାଙ୍କ ପୁଅ ଆଜି ଗିରଫ ହୋଇଛନ୍ତି, ସେଇ ଡିପାର୍ଟମେଣ୍ଟର ଡିଜି ହେଉଛନ୍ତି ଓପିଆରବିର ଚେୟାରମ୍ୟାନ, ସେ ହୁଅନ୍ତୁ, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ଏବଂ କଂଗ୍ରେସ ଦଳର ଦାବି, ଏକୁ କୋର୍ଟ ମନିଟର ସିବିଆଇ ଇନକ୍ୱାରି କରାଯାଉ। ଏବଂ ଏହା କ୍ରାଇମବ୍ରାଞ୍ଚ, ଯେହେତୁ ଅନ୍ତରାଜ୍ୟ ଘଟଣା, ଏଇଟା କ୍ରାଇମବ୍ରାଞ୍ଚ ହାତର ଘଟଣା ନୁହେଁ। ତୁରନ୍ତ ସମସ୍ତଙ୍କୁ ଆପଣ ଗିରଫ କରି ପିଲାମାନଙ୍କୁ ନ୍ୟାୟ ଦିଅନ୍ତୁ। ନହେଲେ ଆପଣ ଦେଖିବେ, ଆପଣ ନେପାଳ ଦେଖିଲେ, ବାଂଲାଦେଶ ଦେଖିଲେ, ଓଡ଼ିଶାର ଜେନଜି ମାନେ, ଯେଉଁମାନଙ୍କୁ ଆପଣ ଜେନଜି ବୋଲି କହୁଛନ୍ତି, ସବୁଠୁ ଅଧିକା କ୍ଷତିଗ୍ରସ୍ତ ନିଯୁକ୍ତି ଦୁର୍ନୀତିରେ ସେଇମାନେ ହିଁ ହେଉଛନ୍ତି। କାଲି ଯଦି ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟ ନେପାଳ ଆଡ଼କୁ ମୁହାଁଏ କି ଆପଣ ଲେହ ଲଦାଖ ଆଡ଼କୁ ମୁହାଁଏ, ତାହେଲେ ଏଥିପାଇଁ ଦାୟୀ କେବଳ ଏଇ ସରକାର ହିଁ ରହିବେ। ଆମେ ବାରମ୍ବାର ଚେତାବନୀ ଦଉଛୁ, ଆପଣ ଜେନଜି ମାନଙ୍କର ଆକ୍ରୋଶର ଶିକାର ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ତାଙ୍କୁ ନିର୍ଯାତନା, ମାନସିକ ନିର୍ଯାତନା ଦେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଗୋଟେ ପିଲା ମାସକୁ 2-3 ହଜାର ଟଙ୍କା ଭରସାରେ ଏଠି ଆହାର କେନ୍ଦ୍ରରେ ଖାଇ, ଗୋଟିଏ ଗୁହାଳ ଭଳି 10 ବାଇ 10 ରୁମରେ 4 5 ଜଣ ପିଲା ରହି ପାଠ ପଢୁଛନ୍ତି, ଦିନ ରାତି ଏକ କରି ପରିଶ୍ରମ କରୁଛନ୍ତି। ହେଲେ ପାଉଛନ୍ତି କ'ଣ? ପ୍ରଶ୍ନପତ୍ର ଲିକ୍, ଆତ୍ମହତ୍ୟା, ମାନସିକ ଚାପ। କଂଗ୍ରେସ ଦଳ ତରଫରୁ ଆହ୍ୱାନ ଦିଆଯାଉଛି ଏବଂ ଯଦି ସରକାର ଏଥିରୁ ନିବୃତ୍ତ ନ ରହିବେ, ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ମେଧାବୀମାନେ ରାଜରାସ୍ତାକୁ ଓହ୍ଲାଇବେ। କଂଗ୍ରେସ ସମର୍ଥନ କରିବ।
ଆପଣ ଓଡ଼ିଶାରେ ହେଉଛି କ'ଣ ଶାସନ ବ୍ୟବସ୍ଥା? ଇଏ କେବଳ ବିଜେପି ସରକାର ନାହିଁ, ଏ ବିଜେଡି ହିଁ ଆରମ୍ଭ କରିଛି ଆପଣଙ୍କର ଆଉଟସୋର୍ସିଂ। ଆଉଟସୋର୍ସିଂ କାହିଁକି? ଆମ ଅଫିସ ନାହିଁ, ଆମ ଡିପାର୍ଟମେଣ୍ଟ ନାହିଁ, ଆମ ଅଫିସର୍ସ ନାହାନ୍ତି, ଆମେ ଆଉଟସୋର୍ସିଂ କରିବୁ ଏବଂ ବାହାରେ ବାହାରେ ଯାହା କରିବା କଥା, ଆମେ ତାଙ୍କଠୁ ଯେତେ ଚାନ୍ଦା ନେବା କଥା ଚାନ୍ଦା ନେବୁ। ଇଏ ଆରମ୍ଭ ହେଇଛି ବିଜେଡି, ଏବେ କଣ୍ଟିନ୍ୟୁ କରୁଛି ବିଜେପି ସରକାର। ଭାଇ ଭାଇ ପରା, ଦି ଜଣ ଭାଇ ଭାଇ, ତାଙ୍କଠୁ ବିଜେଡିକୁ ଶିଖିକି ବିଜେପି ଏ କାରବାର କଲେ। ଆଜି ଦେଖନ୍ତୁ, ଯେଉଁମାନେ ଆଇନକୁ ସମ୍ମାନ ଦେଇଥାନ୍ତେ, ଚାକିରି କରିଥାନ୍ତେ, ଲକୁ ସମ୍ମାନ ଦେଇଥାନ୍ତେ, ଶାସନକୁ ସମ୍ମାନ ଦେଇଥାନ୍ତେ, ପୋଲିସ ଉପରେ ଆପଣମାନଙ୍କର ଭରସା ଅଛି। ଆଜି ବି ଲୋକମାନେ କହୁଛନ୍ତି ନା, ତତେ ଲାଲି କୋଠା ଦେଖେଇଦେବୁ, କାହିଁକି ନା ଜୁଡ଼ିସିଆରୀ ଉପରେ ଆଜି ବି ଭରସା ଅଛି। କିନ୍ତୁ ଏଇ ଯେଉଁ ବ୍ୟବସ୍ଥା ଆଜି ସାମ୍ନାକୁ ଆସିଲା, ସେ ପିଲାମାନେ ଯିଏ ପ୍ରଥମରୁ ଲାଞ୍ଚ କାରବାର ସରକାର ଶିଖେଇଲା, ସରକାର ଶିଖେଇଲା, ଲାଞ୍ଚ ଦିଅ, କାମ କର, ଚାକିରି ହେଇନାହିଁ। ନିକଟରେ ଆପଣ ଦେଖିଥିବେ, ଜଣେ ଆଇଏଏସ୍ ପିଲାଟି ଯିଏ ଧରା ପଡ଼ିଲେ, ସବ୍ କଲେକ୍ଟର, ତା ଘରୁ ସସ୍ପେଣ୍ଡ ହେଇଛନ୍ତି, ଜେଲକୁ ଯାଇଥିଲେ। ୟଙ୍ଗ ପିଲାଟେ, ୟଙ୍ଗ ପିଲାଟେ, ହୁଏତ ସିଏ କୋଉଠି ପଇସା ଖର୍ଚ୍ଚ କରିଥିବ। ପଇସା କ'ଣ ଉଠେଇବେ ନା ନାହିଁ? 25 ଲକ୍ଷ ଟଙ୍କା ଦେଲା ପରେ ସେ କ'ଣ ଆଗେ ଚାହିଁବ ଯେ ମୋ ବାପାକୁ ଧାର କରିକି, ଜମି ବନ୍ଧା ପକେଇକି, ସୁନା ବନ୍ଧା ପକେଇକି ଆମେ 25 ଲକ୍ଷ ଦେଇଛୁ, ସେ ପଇସାଟାକୁ ମୁଁ ଆଗେ ଉଠେଇବି। ସେଠି ଦୁର୍ନୀତି କରିବ ନା ନାହିଁ ସେ ପିଲାଟି? ଏବଂ ଏଇ କଥାଟାକୁ ଶିଖଉଛି କିଏ ନା ସରକାର ଶିଖଉଛନ୍ତି। କେମିତି ଆପଣ ଜାଣିପାରିଲେନି ଚାରି ଚାରିଟା ବସ୍ରେ ଏତେ ଲୋକଙ୍କୁ ପଠେଇକି ହାଇଦ୍ରାବାଦ ନେଇକି ଏ କାରବାର କରିବା?
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।